की जय, भारत माता की जय, भारत माता की जय।
ସ୍ୱାଗତମ ସ୍ୱାଗତମ ବୈଜୟନ୍ତ ଭାଇ ସ୍ୱାଗତମ, ସ୍ୱାଗତମ। କେନ୍ଦ୍ରାପଡ଼ା ମାଟି ସ୍ୱାଗତ କରେ ବୈଜୟନ୍ତ ଭାଇ ସ୍ୱାଗତମ, ସ୍ୱାଗତମ।
ଦିଲ୍ଲୀରେ ଐତିହାସିକ ଜିତ୍ର ମେନ୍ ରିଜନ୍, ପ୍ରମୁଖ କାରଣ ହେଉଛି ଲୋକଙ୍କର ଅଟୁଟ ଭରସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଯେଉଁ ରଣନୀତି, ଆମ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବେକାର ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କର ପୁରା ସପୋର୍ଟ ଆଉ ଆମ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଇତିହାସ ସୃଷ୍ଟି ହେଇଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ବ୍ୟସ୍ତ ରହିଯାଇଥିଲି ଦିଲ୍ଲୀରେ, ଆଜି କେନ୍ଦ୍ରାପଡ଼ା ଆସିକି ଆମର ନବନିର୍ବାଚିତ ସଭାପତି ଶଶାଙ୍କ ଭାଇଙ୍କ ସହିତ ଆଉ କେନ୍ଦ୍ରାପଡ଼ାର ସମସ୍ତ ଆମର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ଅନୌପଚାରିକ ଭାବରେ ଆଜି ଜଷ୍ଟ ଗୋଟେ ଭେଟଘାଟ। ପୁଣି ନେକ୍ସଟ ୱିକ୍ଠୁ, ଆସନ୍ତା ସପ୍ତାହଠୁ ପୁଣି ରେଗୁଲାର ମୁଁ ଆସିବି ଆଉ କେନ୍ଦ୍ରାପଡ଼ାର ବିଭିନ୍ନ କାମ ଗୁଡ଼ିକ ଆମକୁ ଆଗକୁ ନେବାକୁ ଅଛି।
କେନ୍ଦ୍ରାପଡ଼ାର କେଉଁ କେଉଁ କାମ ଉପରେ ଆଗାମୀ ଦିନରେ ଆପଣ ଗୁରୁତ୍ୱ ଦେବେ? ଆପଣ ନିର୍ବାଚନରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଗୋଟେ ଗୋଟେ।
ମୁଁ ଗୋଟେ ପ୍ରସ୍ତାବ ଦେଇଛି ଯେ ରେଲୱେ ଲାଇନଟା ଯେଉଁଟା ହେଇଥିଲା ମୁଁ ପୂର୍ବରୁ MP ଥିଲା ଭିତରେ, ତାକୁ ଏଥର ଡବଲିଂ କରିବାକୁ ପଡ଼ିବ, କାହିଁକିନା ଆମର ସେଠି ଆହୁରି ପ୍ୟାସେଞ୍ଜର ଫ୍ୟାସିଲିଟି ଯୋଡ଼ିବାର ଅଛି। ଆଉ କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରିଆଲ କରିଡର ଭାବରେ ଡେଭଲପ୍ କଲେ ହିଁ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିବ ଏବଂ କେନ୍ଦ୍ରାପଡ଼ାରେ ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ସେଇଟା ମୋର ଗୋଟେ ଟପ୍ ପ୍ରାୟୋରିଟି। ବିଭିନ୍ନ ଏମିତି ବହୁତ ପ୍ରାୟୋରିଟି ଅଛି। ମୋଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଲାଗୁ ହେଉନଥିଲା ଆଗରୁ, ଏବେ ଧୀରେ ଧୀରେ ଲାଗୁ ହେଲାଣି ଓଡ଼ିଶାରେ। ଯେମିତି ଜଳ ଜୀବନ ମିଶନ ଜରିଆରେ ଏଠି ପାଇପ୍ ନେଇକି ଘରେ ଘରେ ପହଞ୍ଚିବା କାମ, ସେଇଟା ହେବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁ ଲୋକଙ୍କ ପାଖରୁ ମାନେ ବଞ୍ଚିତ ରହିଯାଇଥିଲେ, କାହିଁକିନା ଆଗରୁ ଠିକ୍ ସେ ହେଉନଥିଲା, ସେଇଟା ଠିକ୍ ଭାବରେ କରାଯିବ। ଏମିତି ବହୁତ କିଛି କାମ ଅଛି। ହଁ, କୋଷ୍ଟାଲ ହାଇୱେ ସମୟ ଅଛି, ଆମେ ତା ପାଇଁ ପ୍ରସ୍ତୁତି କରିବା।